ଗୋଲାମୁଣ୍ଡାରେ ମିଶନ ଶକ୍ତି କେଫେ ଉଦ୍ଘାଟିତ। ଆଜି ଗୋଲାମୁଣ୍ଡା ବ୍ଲକ ପ୍ରାଙ୍ଗଣରେ ମିଶନ ଶକ୍ତି ଜରିଆରେ ମିଶନ ଶକ୍ତି କେଫେ ଶୁଭ ଉଦ୍ଘାଟିତ ହୋଇଯାଇଛି। ଏଥିରେ ଚେୟାରମ୍ୟାନଙ୍କ କରକମଳରେ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ବିପିଏମ୍ ସୁଧାଂଶୁ ବିଶ୍ୱାଳ ପୂଜାବିଧି କାର୍ଯ୍ୟ ସୁଚାରୁ ରୂପେ ତୁଲାଇଥିଲେ। ପ୍ରଥମେ ଅତିଥିମାନଙ୍କୁ ବିଏଲ୍ଏଫ୍ କମିଟି ତରଫରୁ ଧୂପ ଦୀପ ସହ ହୁଳହୁଳି ଦେଇ ଫୁଲମାଳ ଅର୍ପଣ କରି ସସମ୍ମାନ ସ୍ୱାଗତ କରିଥିଲେ। ଏଥିରେ ଚେୟାରମ୍ୟାନ୍ ପଞ୍ଚମୀ ଦୀପ, ବିଡିଓ ଅକ୍ଷମିତ୍ରା କାର୍ତ୍ତିକ, ଜିଲ୍ଲା ପରିଷଦ ସଦସ୍ୟ ହେମାଙ୍ଗିନୀ ରାଉତ, ଡିପିସି ଅମୃତା ପାଢ଼ୀ, ଏଲ୍ଏସ୍ ଅଲିଭା ପଟ୍ଟନାୟକ, ପଦ୍ମାବତୀ ସାହୁ, ମମତା ପିଏ, ଦେବକାନ୍ତ ମେହେର, ବିଏମ୍ଏସ୍ସି ଯଶୋବନ୍ତୀ ନାୟକ, ପୋଷଣ ବିସି ହିମାଂଶୁ ଘିଭେଲା, ବିଏଲ୍ସି ଅଜୟ ମାଝୀ ଏବଂ ଯଦୁନନ୍ଦନ ମେହେର, ଏଇ ପରଶୁରାମ ନାୟକ, ଜେଇ ରବୀନ୍ଦ୍ର ପଟ୍ଟନାୟକ, ବିଏଲ୍ଏଫ୍ ସଭାନେତ୍ରୀ ପ୍ରିୟଙ୍କା ସାହୁ, ସମ୍ପାଦିକ ଜ୍ୟୋତି ତାଣ୍ଡି, କୋଷାଧ୍ୟକ୍ଷ ଚେତନା ମାଝୀ ତଥା ଆଇସିଡିଏସ୍ ଷ୍ଟାଫ୍, ଅନ୍ୟାନ୍ୟ ଇସି ମେମ୍ବର ଯୋଗ ଦେଇଥିଲେ। ବିପିଏମ୍ ହିମାଂଶୁ ବିଶ୍ୱାଳ ଓ ବିଏମ୍ଏସ୍ସିସି ଯଶୋବନ୍ତୀ ନାୟକ, ଡିପିସି ଅମୃତା ପାଢ଼ୀ ଓ ବିଏଲ୍ଏଫ୍ କମିଟି ତଥା ଅନ୍ୟାନ୍ୟ କର୍ମଚାରୀଙ୍କ ଅକ୍ଳାନ୍ତ ପରିଶ୍ରମ ଫଳରେ ଏହି କାର୍ଯ୍ୟକ୍ରମ ସାଫଲ୍ୟମଣ୍ଡିତ ହୋଇଛି ବୋଲି ମହିଳା ବୁଦ୍ଧିଜୀବୀମାନଙ୍କ ମହଲରେ ଚର୍ଚ୍ଚା ହେଉଛି। ଜଗଜ୍ଜୀବନ ସାଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।